ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏହି ଭେକେନ୍ସି ଗୁଡ଼ିକ ଆସିଅଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି, ଏହି ପଦବୀ ପାଇଁ ଆବଶ୍ୟକ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏହି ଜବ୍ର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପନ୍ କରି ଏହି ଜବ୍ର ଫୁଲ୍ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ଏବଂ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିକିଲି Indian Air Force Group C civilian ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଅଛି। Who can apply? All India candidate. ଭାରତର ସବୁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆମ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଣ୍ଡରଟି ଦେଖିଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ସେହିପରି ପୋଷ୍ଟର ନେମ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ପୋଷ୍ଟର ନେମ୍ ଗୁଡ଼ିକ ଦେଖିଗଲେ carpenter, cook, multitasking staff, housekeeping staff, LDC, stock keeper, painter and mess chef ଭାବେ ଆପଣଙ୍କୁ ନିଯୁକ୍ତି ଗୁଡ଼ିକ ଆସିଥାଏ। ଟୋଟାଲ୍ ପୋଷ୍ଟ ଗୁଡ଼ିକ ଦେଖିଗଲେ 174 ଭେକେନ୍ସିଜ୍, 174ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଅଫଲାଇନ୍ ଆପ୍ଲିକେସନ୍। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ, ଯାହାକି ଏୟାରଫୋର୍ସ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ପୋଷ୍ଟାଲ, ଯାହାକି ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରିଦେଇଛି। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ ଅଲରେଡ଼ି ଷ୍ଟାର୍ଟ, ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇସାରିଛି। ଏବଂ ଏହାର ଲାଷ୍ଟ ଡେଟ୍ ଦେଖିବାକୁ 20th September 2021। ହେଲେ ଦର୍ଶକ ବନ୍ଧୁ, ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆସନ୍ତା ସେପ୍ଟେମ୍ବର 20, 2021 ମଧ୍ୟରେ ଏହି ପଦବୀ ପାଇଁ ଆବେଦନ କରିବାକୁ ପଡ଼ିବ। ସେହିପରି ଜବ୍ର ଲୋକେସନ୍ ଦେଖିକି ଏକ୍ରସ୍ ଇଣ୍ଡିଆ, ଭାରତରେ କେଉଁଠୁ ହେଲେ ମଧ୍ୟ ଆପଣଙ୍କ ଜବ୍ର ଲୋକେସନ୍ ରହିବ ବୋଲି ଏଠାରେ ମେନସନ୍ କରିଦେଇଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ candidate minimum age 18 years. ଆପଣ ଯଦି 18 ଇୟର୍ସର ପ୍ରାର୍ଥୀ ଅଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖିଗଲେ 25 ଇୟର୍ସ। ଯେଉଁ ପ୍ରାର୍ଥୀମାନଙ୍କର ବୟସ 18ରୁ 25 ମଧ୍ୟରେ ରହିଛି, ସେହି ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ଦେଖିଗଲେ age relaxation is applicable for SC, ST, OBC ଏବଂ PW candidate. ଯେଉଁ ପ୍ରାର୍ଥୀମାନେ SC, ST, OBC, PW candidate ମାନେ ଅଛନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ଟି ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରିଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ପ୍ରଥମେ ଦେଖିନେବା ଫର୍ କାର୍ପେଣ୍ଟର। କାର୍ପେଣ୍ଟର ପାଇଁ ଦେଖିଗଲେ ଟୋଟାଲ୍ ପୋଷ୍ଟ ଗୁଡ଼ିକ ତିନିଟି ପୋଷ୍ଟ ଗୁଡ଼ିକ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 10th class pass with ITI। ଆପଣ ଯଦି 10th ସହ ITI କରୁଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଡିଟେଲ୍ସ ଗୁଡ଼ିକ ଦେଖିବାକୁ 18,500ରୁ 20,500 ପର୍ଯ୍ୟନ୍ତ ଆପଣଙ୍କ କାର୍ପେଣ୍ଟରର ଯାହାକି ସାଲେରୀ ରହିବ। ସେହିପରି ଫର୍ କୁକ୍ ପାଇଁ ଦେଖିଗଲେ 23 ପୋଷ୍ଟ ଗୁଡ଼ିକ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 10th class pass with diploma. ଆପଣ ଯଦି 10th ସହ ଡିପ୍ଲୋମା କରିଛନ୍ତି, ଫର୍ କୁକ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାର ପେ ସ୍କେଲ୍ ଗୁଡ଼ିକ ଦେଖିଗଲେ 18,500ରୁ 20,500 ପେର୍ ମନ୍ଥ ହିସାବରେ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଫର୍ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTS ପାଇଁ ମଧ୍ୟ ଏଠାରେ ଦେଖିଗଲେ 103ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 10th class pass or equivalent or disciplinable experience. ଆପଣ ଯଦି କେବଳ 10th class pass କରିଥିଲେ, ଏହି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଗୁଡ଼ିକ ଦେଖିଗଲେ 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ସେହିପରି ନମ୍ବର 4ରେ ଦେଖିଗଲେ house keeping staff. House keeping staff ପାଇଁ ଦେଖିଗଲେ 23 ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ matriculation pass or equivalent examination। ଆପଣ ଯଦି 10th class pass କରିଛନ୍ତି, ଏହାର ହାଉସ୍ କିପିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ଏହାର ସାଲେରୀ ଡିଟେଲ୍ସ ଗୁଡ଼ିକ ଦେଖିଗଲେ 18,000ରୁ ଆପଣଙ୍କୁ 56,900 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ଏହାପରେ ଦେଖିନେବା LDC, ଯାହାକି ଲୋୟର ଡିଭିଜନ କ୍ଲର୍କ ପାଇଁ ମଧ୍ୟ ଏଠାରେ 10ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 12th class pass. ଆପଣ ଯଦି 12th class, ଯାହାକି +2 କମ୍ପ୍ଲିଟ୍ କରିଛନ୍ତି, ତାହା ସହିତ ଟାଇପିଂ ସ୍ପିଡ଼ ମଧ୍ୟ ରଖିଛନ୍ତି, ଯାହାକି କମ୍ପ୍ୟୁଟର ନଲେଜ ରଖିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି a typing speed of the 35 WP in English or 35 WP in Hindi। ଆପଣ ଯଦି ଯାହାକି ଟାଇପିଂ ସ୍ପିଡ଼ଟି 30 ୱାର୍ଡ଼ସ୍ ପେର୍ ମିନିଟ୍ ରଖିଛନ୍ତି, ଏହି ଯାହାକି ହିନ୍ଦୀ କିମ୍ବା ଇଂଲିଶ ରଖିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରିଦେଇଛି। ସେହିପରି ଦେଖିନେବା ଫର୍ ଷ୍ଟୋର କିପର। ଷ୍ଟୋର କିପର ପାଇଁ ଦେଖିଗଲେ ଛଅଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 12th class pass. ଆପଣ ଯଦି +2 ପାସ୍ କରିଛନ୍ତି, ଏହି ଷ୍ଟୋର କିପର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଡିଟେଲ୍ସ ଗୁଡ଼ିକ ଦେଖିଗଲେ 18,500ରୁ 20,500 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ଏହାପରେ ଦେଖିନେବା ଫର୍ ପେଣ୍ଟର। ପେଣ୍ଟର ପାଇଁ ଦେଖିଗଲେ ଦୁଇଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 10th class pass with painter certificate। ଆପଣ ଯଦି 10th class pass certificate ସହିତ ପେଣ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଛି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏହାର ସାଲେରୀ ଦେଖିବାକୁ ଗଲେ 18,500ରୁ 20,500 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ସେହିପରି ମେସ୍ ସେଫ୍ ପାଇଁ ଦେଖିଗଲେ କେବଳ ଗୋଟିଏ ପୋଷ୍ଟ ଗୁଡ଼ିକ ରହିଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ମେଟ୍ରିକୁଲେସନ୍ ପାସ୍। ଆପଣ ଯଦି କେବଳ ମେଟ୍ରିକୁଲେସନ୍, ଯାହାକି 10th class pass କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଦେଖିନେବା ଯାହାକି ଫର୍ ଷ୍ଟୁପିଡ଼। ଷ୍ଟୁପିଡ଼ ପାଇଁ ଦେଖିବାକୁ ଗଲେ ଯାହାକି ତିନିଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ଗ୍ରାଜୁଏସନ୍ ୱିଥ୍ ଡିଜେବଲ୍ ଏକ୍ସପିରିଏନ୍ସ। ଆପଣ ଯଦି ଗ୍ରାଜୁଏସନ୍, ଯାହାକି +3 କମ୍ପ୍ଲିଟ୍ ସହ ଏନି ଏକ୍ସପିରିଏନ୍ସ ରଖିଛନ୍ତି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଦେଖିବାକୁ ଗଲେ 19,100ରୁ 31,000 ପର୍ଯ୍ୟନ୍ତ ଆପଣଙ୍କୁ ପେର୍ ମନ୍ଥ ହିସାବରେ ସାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ସେଲେକ୍ସନ୍ ପ୍ରୋସେସ୍। ସେଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଦେଖିଗଲେ ଫୋର୍ LDC ପାଇଁ ପୋଷ୍ଟ ଗୁଡ଼ିକ ଦେଖିଗଲେ ଜେନେରାଲ ଇଣ୍ଟେଲିଜେନ୍ସର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ଇଂଲିଶର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ଜେନେରାଲ ଆୱାରନେସ୍ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରିଦେଇଛି। ସେହିପରି ନମ୍ବର 2ଟା ଯାହାକି ରହିଛି MTS, ଯାହାକି ମଲ୍ଟିଟାସ୍କିଂ ଷ୍ଟାଫ୍, HKS, mess ପାଇଁ ଦେଖିଗଲେ ଜେନେରାଲ ଇଣ୍ଟେଲିଜେନ୍ସର କ୍ୱଶ୍ଚିନ୍ ଆସିବ, ରିଜନିଂର କ୍ୱଶ୍ଚିନ୍ ଆସିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ର କ୍ୱଶ୍ଚିନ୍ ଗୁଡ଼ିକ ଆସିବ, ଇଂଲିଶରୁ ଆସିବ, ଜେନେରାଲ ଆୱାରନେସ୍ର ମଧ୍ୟ କ୍ୱଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the question paper will be both Hindi and English language। ଆପଣଙ୍କର କ୍ୱଶ୍ଚିନ୍ ପେପର୍ ଗୁଡ଼ିକ କେବଳ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆସିବ ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି 10th class ସହ ଡିପ୍ଲୋମା କିମ୍ବା ITI complete କରିଛନ୍ତି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। କେବଳ ପୋଷ୍ଟାଲ, ଯାହାକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଏହାକୁ ଆବେଦନ କରିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ସର୍କଲରେ ଯିଏକି 10th class ସହ ITI କିମ୍ବା ଡିପ୍ଲୋମା କରିଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.